ବନ୍ଧା ହେଲେ ଚିଟଫଣ୍ଡ ନିର୍ଦ୍ଦେଶିକା। ଅଧିକ ସୁଧ ଦେବାକୁ କହି ନେଇଥିଲେ 7 କୋଟି। ଅଭିଯୋଗ ପରେ ବାନ୍ଧିଲା ଇଓଡବ୍ଲ୍ୟୁ। ପୁଣି ମାତିଲେଣି ଚିଟଫଣ୍ଡ ଲୁଟେରା। 2012ରେ ବହୁ ଚର୍ଚ୍ଚିତ ଚିଟଫଣ୍ଡ ଘୋଟାଲାରେ ଅର୍ଥ ହରାଇଥିବା ଲୋକ ଏବେ ବି ଜମା ଟଙ୍କା ନ ପାଇ ମୁଣ୍ଡରେ ହାତ ଦେଉଥିବା ବେଳେ ପୁଣି ଏବେ ଚିଟଫଣ୍ଡ ଲୁଟେରାଙ୍କ ଲୁଟ୍ର ଶିକାର ହୋଇଛନ୍ତି ଅନେକ ଜମାକାରୀ। ଏଥର ଚିଟଫଣ୍ଡ ଚଲାଉଛନ୍ତି ମହିଳା। ଏହି ମହିଳା ଜଣକ ପର୍ପଲ କ୍ୱାଲଭର୍ସ ନାମକ ଏକ ଚିଟଫଣ୍ଡ ସଂସ୍ଥା ଖୋଲିଥିଲେ। ଏଥିରେ ଜମାକାରୀଙ୍କ ଟଙ୍କାକୁ ସେୟାର ମାର୍କେଟରେ ବିନିଯୋଗ କରି ଅଧିକ ସୁଧ ଦେବାର ଲୋଭ ଦେଖାଇ ପାଖାପାଖି 43 ଜଣଙ୍କ ଠାରୁ 7 କୋଟି ଟଙ୍କା ଲୁଟି ନେଇଛନ୍ତି। ଏନେଇ ଅଭିଯୋଗ ହେବା ପରେ ସମ୍ପୃକ୍ତ ମହିଳା ପଲ୍ଲବୀ ମିଶ୍ରଙ୍କୁ ଡିଏଲ୍ଏଫ୍ ଟାୱାରରୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। କେବଳ ମହିଳା ଜଣକ ନୁହେଁ, ଏହା ପୂର୍ବରୁ ବି ଏହି ମାମଲାରେ ତାଙ୍କ ସ୍ୱାମୀ ତଥା କମ୍ପାନୀର ନିର୍ଦ୍ଦେଶକ ସତ୍ୟରଞ୍ଜନ ହୋତା ଗିରଫ ହୋଇସାରିଛନ୍ତି। ଏହି ଦମ୍ପତିଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ହୋଇଥିଲା ବେଳେ ସେମାନେ ଭୁବନେଶ୍ୱର ସ୍ଥିତ ଡିଏଲ୍ଏଫ୍ ଟାୱାରରେ ରହି ଏହି ଚିଟଫଣ୍ଡ କମ୍ପାନୀ ଚଲାଉଥିଲେ। ଜମାକାରୀମାନେ ଟଙ୍କା ଫେରସ୍ତ ନ ପାଇବାରୁ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।